କଳାହାଣ୍ଡି ଜିଲ୍ଲା ଜୟପାଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏନ୍ଏସି ଘୋଷଣା କରିଥିବାରୁ ଜୟପାଟଣା ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ସେଥିପାଇଁ ଜୟପାଟଣା ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଜୟପାଟଣାକୁ ଯେଉଁ ଏନ୍ଏସି ଘୋଷଣା କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି। ଏହା ଆଜିର ଦାବି ନୁହେଁ, ଏହା ବହୁତ ଦିନର ଦାବି। ଜୟପାଟଣା ଗ୍ରାମରେ ଆଜି ଖୁସି ଏବଂ ଉଲ୍ଲାସର ମାହୋଲ ଦେଖିବାକୁ ମିଳିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜ୍ଞା ଦେଖୁନ୍, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଡିକ୍ଲେୟାର କଲେ, ଜୟପାଟଣା ପଞ୍ଚାୟତକେ ଏନ୍ଏସି ଡିକ୍ଲେୟାର କଲେ, ଯେହେତୁ ଆପଣ ଜଣେ ପୂର୍ବତନ ଶିକ୍ଷକ ଏବଂ ସିଟିଜନ୍ ଫୋରମ୍ର ପ୍ରେସିଡେଣ୍ଟ ଅଛନ୍ ଏବଂ ପ୍ରକୃତି ବନ୍ଧୁର ଆପଣ ପୁରସ୍କାର ବି ପାଇଛନ୍, ତ ଏଇଟା ଆପଣ କେନ୍ ହିସାବରେ ଗ୍ରହଣ କରୁଛନ୍, ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପାଟଣା ପଞ୍ଚାୟତକେ ଏନ୍ଏସି ଡିକ୍ଲେୟାର କଲେ?
ହରି ଓମ୍। ବହୁତ ଖୁସିର କଥା। ବହୁତ ଦିନରୁ ପ୍ରତୀକ୍ଷା କରିଥିବା ଗୋଟେ ସ୍ୱପ୍ନଟା ଆଜି ସାର୍ଥକ ହେବାକୁ ଯାଉଛି। ଜୟପାଟଣା ଅଞ୍ଚଳର ସମସ୍ତ ଶିକ୍ଷିତ, ଅଶିକ୍ଷିତ, ସମସ୍ତ ଚାଷୀ, ମୂଳିଆ, ଚାକିରିଆ ଆଉ ଶ୍ରମିକ ଯେତେ ପ୍ରକାର ଅଛନ୍ତି, ସମସ୍ତଙ୍କର ଗୋଟେ ଖୁସିର କଥା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସ୍ୱପ୍ନକୁ ଆଜି ସାକାର କରିବାକୁ ଯାଉଛନ୍ତି ଆଉ ଜୟପାଟଣାକୁ ଗୋଟେ ଏନ୍ଏସି ଭାବରେ ଡିକ୍ଲେୟାର କରିବାକୁ ଯାଉଛନ୍ତି ଆଉ ଡିକ୍ଲେୟାର ହେଇଛି। ଏଇଟା ଶୁଣିକରି ମୋତେ ଖୁସି ଲାଗୁଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଏହାଦ୍ୱାରା ଜୟପାଟଣା ଅଞ୍ଚଳ ନିଶ୍ଚିତ ଭାବରେ ଉନ୍ନତି ହେବ କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଆଉ ଏଗ୍ରୋ ଇଣ୍ଡଷ୍ଟ୍ରି ଯାହା ଅଛି, କୃଷକମାନଙ୍କର ଧାନ ମଣ୍ଡି, ଏ ଯେତେ ପ୍ରକାର ଅଛି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ଏ ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ଆଉ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ମୋର ତରଫରୁ।
ଆଜ୍ଞା, ଏବେ ଯେଉଁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ, ଜୟପାଟଣା ବ୍ଲକକୁ ଏନ୍ଏସି ଡିକ୍ଲେୟାର କରିଛନ୍ତି, କ'ଣ କେମିତି ଆପଣ ନେଉଛନ୍ତି ୟାର ଉପରେ?
ଜୟପାଟଣା ଗୋଟେ ପ୍ରାଚୀନତମ ସହର। ସହର ତ ନୁହେଁ, ଗୋଟେ ଗ୍ରାମାଞ୍ଚଳ ହେଲେ ବି ଏହାର ସାଂସ୍କୃତିକ ପରିଭାଷା ଟିକେ ଭିନ୍ନ ଥିଲା। ରାଜା ରାଜୁଡ଼ା ଅଞ୍ଚଳରୁ ଆମେ ବଢ଼ି ଆସିଛୁ। ନାଗବଂଶର ଶାସନ ଏଇ ଅଞ୍ଚଳରେ ଥିଲା ବ୍ରିଟିଶ ଜମାନା ପୂର୍ବରୁ। ଆଜି ସରକାର ଯେନ୍ ଘୋଷଣା କଲେ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଟିକେ ବିଳମ୍ବ ହେଲେ ବି ସ୍ୱାଗତଯୋଗ୍ୟ ପଦକ୍ଷେପ। ଜୟପାଟଣାର ଆବଶ୍ୟକତା ବେଶୀ ଥିଲା। ଜନସଂଖ୍ୟା ପ୍ରାୟତଃ ଆମର 2011 ଜନସଂଖ୍ୟା ଜନଗଣନା ଟାଇମ୍ରୁ ହିଁ ଆମେ ବାସ୍ତବ ରୂପରେ ରୂପାୟିତ ହେବାକୁ ଯାଉଥିଲୁ, କିନ୍ତୁ କିଛି ଅନିବାର୍ଯ୍ୟ କାରଣବଶତଃ ଜୟପାଟଣା ଡିକ୍ଲାରେସନରେ ବାଧା ସୃଷ୍ଟି ହେଲା। ଆଜି ଯାହା ହଉ, ଗୋଟେ ନୂତନ ବର୍ଷର ଅୟମାରମ୍ଭରେ ଜୟପାଟଣା ପଞ୍ଚାୟତକୁ ଏନ୍ଏସି ଘୋଷଣା କରାଯାଇଛି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଲୋକ ତ ଭାରି ଉତ୍ସାହିତ। ସେମାନେ ବହୁତ ଦିନରୁ ଚାହୁଁଥିଲେ। ଆମର ସାଙ୍ଗର ଅନେକ ଗାଁ ଏନ୍ଏସି ଘୋଷିତ ହେଇଯାଇଛନ୍, କିନ୍ତୁ ଆମେ ଟିକେ ପଛୁଆ ହେଇଯାଇଛୁ, ନିଜର ଭିତରେ ଗୋଟେ ହୀନମାନ୍ୟତା ଡେଭଲପ୍ କରୁଛେ। କିନ୍ତୁ ଆଜି ଘୋଷଣାନାମାଟା ସମସ୍ତଙ୍କୁ ପୁଲକିତ କରିଛେ, ଉତ୍ସାହିତ କରିଛେ। ଆମେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ମାନ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟପାଟଣାକୁ ଏନ୍ଏସି ଘୋଷଣା କରିଛନ୍ତି। ଏଇଟା ଦୀର୍ଘ ଦିନର ଦାବି ଥିଲା ଜୟପାଟଣାବାସୀଙ୍କ ପାଇଁ। ଏଇଟା ଗୋଟେ ଖୁସିର ଖବର। ତେଣୁ ପ୍ରଥମେ ତ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏଇ ପ୍ରକାର ଯେଉଁ ଏନ୍ଏସିର ଘୋଷଣା କଲେ, ଯାହାଫଳରେ ଜୟପାଟଣାବାସୀ ଉପକୃତ ହେବେ ଏବଂ ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ସେଇଟା ଆଜି ପୂରଣ ହେଇଛି। ତେଣୁ ଏଇଟା ନିହାତି ଭାବରେ ଜୟପାଟଣାବାସୀ ପାଇଁ ଗୋଟେ ଖୁସି ଖବର।
ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।